ଏଟା ହଉଛେ ଓଡ଼ିଶାର ଲାଷ୍ଟ ଭିଲେଜ, ହେଲା, ଲାଷ୍ଟ ଭିଲେଜ। ନଦୀର ସେପଟେ ହଉଛେ ଓଡ଼ିଶା, ନଦୀର ଇ ପାର୍ଶ୍ୱ ହଉଛେ ଆନ୍ଧ୍ରପ୍ରଦେଶ। ମୁଇଁ ଆସିକରି ପହଞ୍ଚି ଯାଇଛେଁ ଓଡ଼ିଶାର ଆଉ ଆନ୍ଧ୍ରାର ବର୍ଡର। ବହୁତ ସାରା ଲୋକ ଇନର ସବେ ଅଟୋରେ ଆନା ଜାନା କରସନ୍। ଏକା ଷ୍ଟାର୍ଟ ଭାଇ, ତେଲୁଗୁ ଦେଖ, ମୁଁ ବୁଝି ନି ପାରାରୁ ଅକ୍ଷର କାଣା ଲେଖିଛନ୍ ଯେ। କଦଲୀ ଚାଷ ଦେଖ କେତେ ଏରିଆରୁ କରିଛନ୍। ଇଆଡ଼ର ଜମି ମାନେ ତ ପ୍ରାୟ ସମାନ ଅଛେ। ହେଲା ବିଶାଖାପାଟଣାମ 20 କିଲୋମିଟର। ଟାଇମ୍ ଆସିକରି 6:30 ହେଲାନ, ଫିର୍ ବି ମୋର୍ ସାଇକେଲ ଚାଲିଛେ ଆଉ ଅଛେ ତାହେଲେ 3 କିଲୋମିଟର। ପାଟନାମ ଇନୁ ଏକା ଷ୍ଟାର୍ଟ ହବାର୍ ଲାଗୁଛେ ମତେ 15-20 କିଲୋମିଟର। ଟ୍ରାଫିକ୍ ଇନୁ ଏକା ଜାମ୍ ନା। ଫାର୍ଷ୍ଟ ଟାଇମ୍ ମୁଇଁ ପାଓ ଭାଜି ଖାଉଛେ କେନ୍ତା। ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ କେନ୍ତା ଅଛ ସମସ୍ତେ? ସ୍ୱାଗତ କରୁଛେ ମୋର ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ସୋଲୋ ସାଇକେଲ ଯାତ୍ରା, ଅଲ୍ ଇଣ୍ଡିଆ ଯାତ୍ରା ବ୍ଲଗ୍ସ ଭିଡ଼ିଓରେ। ବାକି ଭାଇ, ମୁଇଁ ଆସିକରି ଆଜି ଘର ଛାଡ଼ିକରି ଆସବାର ମତେ ହେଇଗଲା ଆଜି 7 ଦିନ, ମାନେ 7 ଡେଜ୍ କମ୍ପ୍ଲିଟ୍ ହେବା ଆଜି ମତେ ଘର ଛାଡ଼ିକରି ଆସବାର। କିନ୍ତୁ ଘରକେ ବି ଟିକେ ଟିକେ ନୁରା ଲାଗୁଛେ, ଲାଗ୍ବା ଏକା କେନ୍ ବେଲେ ଜାନିଛ, ଘରେ ରହି ରହି ଅଭ୍ୟାସ ହେ, ମା ବାପାଙ୍କର ଆଦତ ଅଛେ, ତାରପରେ ତାଙ୍କର ସ୍ନେହ ମମତା ଅଛି, ତ ଟିକେ ଲାଗ୍ସି ଏକା। ତ ଚାଲ, ଆଜି ଆମର ଜର୍ଣ୍ଣି କଣ୍ଟିନ୍ୟୁ କର୍ମା। ମୁଇଁ କାଲି ଆସିକରି ପହଞ୍ଚି ଯାଇଥିଲି ଦେଓମାଲିରୁ ଠିକ୍ 53-54 କିଲୋମିଟର ଆଗେ, ଯାହାର ନାଁ ହଉଛେ ସୁଙ୍କି। ଆଉ ଇନୁ ରହେଲା ଆନ୍ଧ୍ରା ବର୍ଡ଼ରଟା ମାତ୍ର 5 କିଲୋମିଟର, 5 କିଲୋ ବୋଲୁଛେ, ଓନ୍ଲି 5 କିଲୋମିଟର ରହେଲା ଇନୁ। ଆଉ ବାକି ମୁଇଁ ରାତିରେ ଆସିକି ରହିଯାଇଥିଲି ଗୋଟେ ସ୍କୁଲରେ, ଭାଇମାନେ ମୋତେ ଡାକଲେ ଆର୍ ଆନଲେ। ଦେଖ, I love my school. ଆଉ ସ୍କୁଲର ନାଁ ହଉଛେ ଦେଖ, ବିଜୁ ଉଚ୍ଚ ବିଦ୍ୟାଳୟ ସୁଙ୍କି। ଆଉ ବହୁତ ବଢ଼ିଆ ନେଚର୍ ଅଛେ ଦେଖ ପାହାଡ଼ ଉପରେ। କାଲି ଏ ଉପରେ ଆସିଲେ, ଏବେ ବି ରୋଡ଼ ଅଛେ, ଏନି ଟାଇମ୍ ଗାଡ଼ି ଚାଲିଛେ। ବାକି ଏବେ ବାହାରି ଯିମା, ରାତି ଇନ ଶୋଇଥିନୁ ଭିତରେ ଆମେ। ଆଉ ସୂର୍ଯ୍ୟ ଦେବତା ଉଦୟ ହେଲା, ପାହାଡ଼ ଲାଇଟ୍ ନି ଦେଖିବା। ତ ଚାଲ, ମୁଇଁ ରେଡ଼ି ରୁଡ଼ା ହେଇକରି ଇନୁ ବାହାରିମି। ଆଜି କେତେ କିଲୋମିଟର ଯିପାରମା ଦେଖମା। ବାକି ଆଜି ଆମେ କ୍ରସ୍ କର୍ମା ଓଡ଼ିଶା ଟୁ ଆନ୍ଧ୍ରା, ବୋଲେ ଆନ୍ଧ୍ରପ୍ରଦେଶ ଆଜି ଆମର ଏଣ୍ଟ୍ରି ହେବା। ତ ଚାଲ, ବହୁତ ଖୁସି ଲାଗ୍ବା। ଫାର୍ଷ୍ଟ 7 ଦିନ ଭିତରେ ମୁଇଁ ଗୋଟେ ମାନେ ଷ୍ଟେଟ୍ କଭର୍ କର୍ମି, ଗୋଟେ ଷ୍ଟେଟ୍ ଏଣ୍ଟ୍ରି କର୍ମି, ଫାର୍ଷ୍ଟ ଷ୍ଟେଟ୍ ଯେନ୍ଟା ହେବା ଏଇ ଟ୍ରାଭେଲ୍ର ଆମର। ତ ଚାଲ, ଦୁଇ ଜଣ ଭାଇ ରାତିରେ ବହୁତ ହେଲ୍ପ କଲେ ମସ୍ତ, ସେମାନେ ଡାକି ଆନଲେ ମତେ। ଆଉ ବାକି ଏବେ ଖାନା ପିନା ବନଉଛନ୍, ଖାଇମି ଆର୍ ବାହାରିମି ଏବେ। ଭାରତ ମାତା କି ଜୟ। ଟାଇମ୍ ଆସିକରି ହେଲାନ 8, ଆଉ ରହିଯାଇଥିନି ମସ୍ତ। ବାହାର ସିନା ବନି 7:30 ବେଲେ କହିଲେ ଖାଇ କରିଯିବ, ଯେହେତୁ ଆସିଛ ଯେହେତୁ, ବୋଲେ ଖାଇନୁ ମସ୍ତ। ଏବେ ଟିକେ ଦେଖ, ଖାନା ପିନା ହେଇଗଲା। ଆଜି ନନଷ୍ଟପ୍ ଟ୍ରାଭେଲ୍ କର୍ମା ଆଜି ପୁରା ସନ୍ଧ୍ୟା ତକ୍। ଆଉ ସାଇକେଲ ବି ରେଡ଼ି। ସ୍ପେଶାଲ thanks two ଭାଇ। ଆର୍ ଭାଇ ନା ବୋଲୁଛେ ଜଣେକର ଶଙ୍କର, ଶଙ୍କର କି? ଆଉ ହଁ, ମାରେଶ, ମାରେଶ ଆଉ ଶଙ୍କର। ତ ସ୍ପେଶାଲ thanks ଦୁଇ ଜଣକେ। ଆଉ ଯେବେ ବି ଆସ୍ମା କି ଆମର ଆଡ଼େ ବି ଯିବେ ବୁଲାମା। ଆଉ ତାଙ୍କର ସ୍କୁଲ ଇଟା ଦେଖ, ସେମାନେ 10 କ୍ଲାସ୍ ପଢୁଛନ୍, ଏବେ ଟ୍ୟୁସନ୍ ଯିବେ ବାହାରୁଛନ୍। ବୋଲେ ଟାଇମ୍ ଆସିକି ଏବେ 8 ବାଜିଲା, ବାହାରିମା ଆମେ ବି। ଆଉ କ୍ରସ୍ କର୍ମା ଆଜି ଓଡ଼ିଶା ବର୍ଡ଼ର। Thank you, ଦିଲ ସେ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାହାରିନି ଏବେ ସୁଙ୍କିରୁ, ମାନେ ସୁଙ୍କି ତ ନି ଛାଡ଼ବାର ତାହେଲେ ଚାଲିଛେ। କାଲି ରାତି କେନ ରହମି ବୋଲଥିଲି, ଦେଖେଇ ଦଉଛେଁ ଟିକେ ଚାଲ। ଦିଶବା ନି କହିନି ପାରା, ଗାଡ଼ି ମଟର ଜାଦା ଅଛେ ନି ବି ଦିଶେ। ଆଉ ଇନକେ ଆସିଲି, ଇନେ ପଚରେ କରି ରହବାର ପ୍ଲାନ୍ ଥିଲା ମୋର। ଆକ୍ଚୁଆଲି ମୁଇଁ ଏଟା ମଣ୍ଡପ ଦେଖୁଛ ନା, ମଣ୍ଡପ ଏଟା ହେନ ରହମି ବୋଲି ପ୍ଲାନିଂ ଥିଲା। ଆଉ କେନ୍ ଏଟା ଗାଁ ଭିତରେ ପୋଲିସ ଷ୍ଟେସନ ବି ଅଛେ ଜଷ୍ଟ ଟିକେ ଆଗରେ। ଆଉ ଇନ ଉତରି ରାତି ହେନକେ ଯାଇଥିନି, ଆର୍ ହେନ ଜିମ୍ ସେଣ୍ଟର ଅଛେ ନଡ଼ିଆ ଗଛ ତଲେ। ବୋଲେ ଭାଇ ହେ ଦୁଇ ଜଣ ଆସିଲେ, ଜିମ୍ ଆସିଥିଲେ। ତାପରେ କହିଲେ ଆମେ ବି ସ୍କୁଲରେ ରହେସୁଁ, ତମେ ଚାଲ ଆମର ସାଙ୍ଗେ ରହିଯିବ ବୋଇଲେ। ମାନେ ମୁଇଁ ଭାବଲି ଭଗବାନ ହିଁ ଏନ୍ତା କରସନ୍ ଭାଇ, ସତ୍ କଥା। ତ ଚାଲ, ଜୟ ଭୋଲେନାଥ, ଜୟ ମା ସମଲେଇ। ବାହାରିମା ଏବେ, ଆଗେ ତ ପୋଲିସ ଷ୍ଟେସନ ଅଛେ, ଛାଡ଼ିକରି ଯିମା ଏବେ ସୁଙ୍କି। ଆଉ ଇନୁ ଆଜି ଟ୍ରାଭେଲ୍ ଷ୍ଟାର୍ଟ। 5 କିଲୋମିଟର ଗଲେ ଆମର ଅଛେ ଆକ୍ଚୁଆଲି ବର୍ଡ଼ରଟା। ଏଇଟା ଅଛି ସୁଙ୍କି ଥାନା ଆଉ ଲାଷ୍ଟ ଗାଁ। ସକାଲୁ ବାହାରି ପଡ଼ନି, 8 ବାଜଲାନ, ଫିର୍ ବି ଜଙ୍ଗଲ ଏରିଆ ହେ। ଆଜି ବି ମାନେ ପୁରା ତଲ୍ ଟିକେ ଯିବାର ଅଛି ମତେ, ଆର୍ 20 କିଲୋମିଟର ସାଲୁଡ଼ ତକ୍। ସାଲୁଡ଼ ତକ୍ ନନଷ୍ଟପ୍ ଏବେ ଜଙ୍ଗଲ ଅଛେ ତାହେଲେ, ଆର୍ ତାରପରେ ଜଙ୍ଗଲ ଖତମ ହେଇଯିବା। ଚାଲ, ମାନେ ଜଙ୍ଗଲେ ଜଙ୍ଗଲ ଯିବାର ପଡ଼ବା। ଭାଇ, କେତେ ସୁନ୍ଦର ନେଚର, ପ୍ରକୃତିର ମଜା ଗୋଟେ ନା ଉଠାବାର ଅଲଗା ମଜା ହେ। ହେଥିଲାଗି ଥରେ ଆସ, ଏଇଟା କୋରାପୁଟର ଲାଷ୍ଟ ଏଣ୍ଡିଂ ହେ, ଯେନ୍ଟା କି ଆର୍ 3 କିଲୋମିଟର ଅଛେ ବର୍ଡ଼ର, ଜାଦା ନିନ। ଦେଖମା ଚାଲ, ଡେ 7ରେ କାଣା ହଉଛେ ଆଜି। ଆଉ କାଲି ମୁଇଁ ଉପରେ ଉପରେ ଆସିଛେ ଭାଇ, ଏଟା ରାସ୍ତା ଦିଶୁଥିବା ଦେଖ, ରାସ୍ତା ଦେଖ, ଆଉ ଜଙ୍ଗଲ ଜଙ୍ଗଲ ହିଁ ଅଛେ ନା ଭାଇ ପୁରା। ମୁଇଁ ଭାବୁଛେ ଏତେ ବଡ଼ ଜଙ୍ଗଲରେ କିଏ ମାନେ ମାଇଣ୍ଡ ଖଟେଇ କରି ରାସ୍ତା ବନାଲା, ମାନେ ମଣିଷର କେନ୍ ପ୍ରକାର ଡେଭଲପ୍ ନି ହେଲାନ, କେନ୍ ପ୍ରକାର ବିକାଶ ନି ହେଲାନ ଦେଖ। ହେଥିଲାଗି किसी से कोई कम नहीं, ମାନେ କିଏ କାହାନୁ କମ୍ ନି ସେ ଭାଇ, ନିଜେ ଖାଲି ଟ୍ୟାଲେଣ୍ଟ ବାହାର କରି ଜାନବାର ଅଛେ, ମେହନତ କର, ସିଓର ସକ୍ସେସ୍ ଅଛେ। ଭାବ, ଏଡ଼େ ବଡ଼ ଜଙ୍ଗଲରେ ମାନେ ପାଖାପାଖି କାଲି ଆସିଲି ମୁଇଁ କେତେ 30, ହଁ, ପାଖାପାଖି 30 କିଲୋମିଟର, 30 ନି 25 କିଲୋମିଟର, ଆଉ ଆଜି ଯାଉଛେଁ ଫିର୍ ସେ 20 କିଲୋମିଟର, ମାନେ 50 କିଲୋମିଟର ଜଙ୍ଗଲକେ ଆଇଡ଼ିଆ ଖଟେଇ କରି ରାସ୍ତା ବନାବାଟା ଇଏ ମଣିଷ ତ ବନେଇଛେ ଭାଇ। ତ ଆମେ ହେଲେ କେନ୍ ଜାନି ପାରମା? ତ ଯେକୌଣସି ଜିନିଷ କରୁଛ, ପାଠ ପଢୁଛ ମାନେ ଶିକ୍ଷା ଉପରେ ହଉ କିମ୍ବା ଯେକୌଣସି ଲାଇନ୍ରେ ହଉ, ମେହନତ କରବାଟା କେବେ କମି ନି କରବେ। ଷ୍ଟ୍ରଗଲ୍ କରନ୍, ସିଓର ସକ୍ସେସ୍ ଅଛେ। ଯେକୌଣସି କ୍ଷେତ୍ରରେ, ଚାଷବାସ କ୍ଷେତ୍ରରେ ହଉ, ବିଜନେସ୍ କରବାରେ ହଉ, ବାକି ଯେକୌଣସି କାମ ଗୋଟେ କରନ୍, ମେହନତ କରନ୍, ସକ୍ସେସ୍ ସିଓର ଅଛେ। ଆଉ ମଣିଷ ହିଁ ସବୁ ଜିନିଷ କରିପାରସି। ମାନେ ଇନସାନ ଗୋଟେ ଏନ୍ତା ଜୀବ ଏ, ଦୁନିଆର ଏନ୍ତା ଜୀବ ଗୋଟେ, ମଣିଷ ଗୋଟେ ସର୍ବଶ୍ରେଷ୍ଠ ଜୀବ ଏ, ଯିଏକି ସବୁ ଜିନିଷ କରିପାରବା ଚାହେଁବା ବେଲେ। ଦେଖ, ଉଡ଼ାଜାହାଜ ବି ଉପରେ ଉଡ଼ୁଛେ, କାର୍ ପ୍ଲାନ୍ରେ? ମଣିଷର ପ୍ଲାନ୍ରେ। ତ ହେନ୍ତା ହିଁ ଆଉ ସେହି ମଣିଷ ଗୋଟେ ଆମେ ବି ହଉଁ, କିନ୍ତୁ ଆମେ ବି ବାହାର କରବାର ଅଛି, ଆମର ଭିତରେ ଗୋଟେ କିଛି ୟୁନିକ୍ ଅଛି, ନୂଆ କଲା ଦେଖାବାର ଅଛି ହେନ୍ତା। ପାହାଡ଼ ଦେଖ କେତେ ସୁନ୍ଦର, ଆଉ ନଦୀ ଆସୁଛି ଦେଖୁଛ ତ, ପୁରା ଖତରନାକ ଭିଉ ଭାଇ ଦେଖ। ଆଉ ହେ ପାହାଡ଼ ଉପରେ ନୁ ମୁଇଁ ଆସୁଛେ, ସେ ଉପରନୁ, ସେ ନୁ କାଲିରୁ ଆସୁଛେ। ଆଉ ଆଜି ସରବାର ନି ତାଲି। ଦେଖ, ଏବେ ସୂର୍ଯ୍ୟ ଦେବତା ପୁରା ଦେଖିଲେ। ଥଣ୍ଡା ଲାଗୁଛେ, ମାନେ ପାହାଡ଼ ତଲେ ତଲେ ଯାଉଛେ ଥଣ୍ଡା ଲାଗୁଛେ, ବାହାରକେ ବାହାରିଲେ ମସ୍ତ। ଖରା ହେଲେ ଟିକେ ଅଲଗା ମଜା ଲାଗ୍ସି, ଭିଟାମିନ୍ ଡି ମିଲସି ଜାନିଛ। ପାହାଡ଼ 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 ରାସ୍ତା ଅଛି, ଆଉ ପାହାଡ଼ର ତଲେ ଗାଁ ଅଛି ଦେଖ। ଫାଇନାଲି ମୁଇଁ ଆସିକରି ପହଞ୍ଚି ଯାଇଛେଁ ଓଡ଼ିଶାର ଆଉ ଆନ୍ଧ୍ରାର ବର୍ଡ଼ର, ମାନେ ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶର। ଆଉ ବହୁତ ବଢ଼ିଆ ଝରଣାଟେ ବି ଆସୁଛେ। ଆଉ ଇଆଡ଼େ ହଉଛି ଆମର ଓଡ଼ିଶା, ଆଉ ଇଆଡ଼େ ବର୍ଡ଼ର ଦେଖି ପାରୁଛ, ସିଆଡ଼କେ ଡେଗି ଦେଲେ ସେଟା ହଉଛି ଆନ୍ଧ୍ରପ୍ରଦେଶ। ତ ଏବେ ଆମେ ବର୍ଡ଼ର କ୍ରସ୍ କର୍ମା, ଆଗକେ ଯିମା। ଯାହା ବି ହଉ, ଫାର୍ଷ୍ଟ ଷ୍ଟେଟ୍ ମୁଇଁ ଏବେ ଏଣ୍ଟ୍ରି କର୍ମି ମୋର୍ ସାଇକେଲରେ। ଆଉ ସାଇକେଲର ନା ବହୁତ ସାରା ଲୋକ କାଣା ଦେମା କାଣା ଦେମା ବୋଇଲେ ବହୁତ ସାରା ଲୋକ କମେଣ୍ଟ କରୁଛନ୍। ଅଧା ଲୋକ ଗରୁଡ଼ ଦିଅ, ଅଧା ଲୋକ ନନ୍ଦୀ ଦିଅ ବୋଲଛନ୍। ତ ଗରୁଡ଼ ଦେମା, ମୋର୍ ହିସାବେ ତ ଗରୁଡ଼ ବେଷ୍ଟ ହେବା। ଚାଲ ଗରୁଡ଼ ରଖିଦେମା ସାଇକେଲର ନା। ଆଉ ଆନ୍ଧ୍ରପ୍ରଦେଶକେ ଏଣ୍ଟ୍ରି କର୍ମା ଓଡ଼ିଶାରୁ, ମିସ୍ ଲାଗ୍ବା ବହୁତ। ଆଉ ଇନ ଅଛି ଆମର ଟୁରିଜମ୍ ସବୁ ଯେତେ ବି ଟୁରିଷ୍ଟ ପ୍ଲେସ୍ ମାନେ ଅଛି ସବୁ ଇନ ଲେଖା ହେଇଛେ ଦେଖ। ଆଉ ବହୁତ ସାରା ଲୋକ ଇନର ସବେ ଅଟୋରେ ଆନା ଜାନା କରସନ୍। ଆଉ ଲାଷ୍ଟ ଏଇଟା ହଉଛି ଆମର ଓଡ଼ିଶାର ବର୍ଡ଼ର। ଆଉ ଇନ ଦେଖ ଆମର ଓଡ଼ିଶା ପ୍ରଦେଶ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଆମର ଅଶୋକ ଚକ୍ର ଅଛି ଯେନ୍ଟାକି ଜାନିଛ, କୋଣାର୍କ ମନ୍ଦିରର ଦେଖ। ତ ଇନ ଆମର ଆକ୍ଚୁଆଲି କୋରାପୁଟର କାଣା ବଜା ବାଦ୍ୟ କେନିକର କଲଚର କେନିକର ଇନ ବନାଇଛେ ଷ୍ଟାଚ୍ୟୁ। ଆଉ ଇନୁ ମାନେ ଇଆଡ଼କେ ଆମର ଓଡ଼ିଶା। ଚାଲ ଏଣ୍ଟ୍ରି କର୍ମା ଆନ୍ଧ୍ରପ୍ରଦେଶ। Welcome to Andhra Pradesh. ଦେଖ, ତ ଫାଇନାଲି ମୁଇଁ ଏଣ୍ଟ୍ରି କରିଗନି ଆନ୍ଧ୍ରପ୍ରଦେଶରେ। ଦେଖ, ଇନୁ ହେଲା କୋରାପୁଟ 73, ଜୟପୁର 94, ଆଉ ଜଗଦଲପୁର 173, ରାୟପୁର 474। ମାନେ ଗାଡ଼ି ମାନେ ଯାଉଛେ, ଗାଡ଼ି ମାନେ ଯେତେ ହେଆଡ଼େ ଗଲା ସବୁ ଏବେ ଓଡ଼ିଶା ଏଣ୍ଟ୍ରି କଲା। ଆଉ ମୁଇଁ ଅଛେ ଅଲରେଡ଼ି ଆନ୍ଧ୍ରପ୍ରଦେଶରେ। ଆଉ ଏବେ ଆମର ସାଇକେଲ ଚାଲବା, ଆମର ଗରୁଡ଼ ଚାଲବା ଆନ୍ଧ୍ରପ୍ରଦେଶରେ। ଏଣ୍ଟ୍ରି ହେଇଗଲା ଆଜି ଡେ 7ରେ। ଆଉ ଟୋଟାଲ୍ କିଲୋମିଟର ଆସବାଟା ମୋର ହେଲା 400 କିଲୋମିଟର। 400 କିଲୋମିଟର 7 ଦିନରେ କ୍ରସ୍। ଆଉ ଗୋଟେ ଆରାମ ଆରାମସେ ଆସୁଛେ ସୋଲୋ ଟ୍ରାଭେଲ୍ ବୋଲି। ଆଉ ହାଇୱେକେ ଯିମା ଯେତେବେଳେ ମେନ୍ ମାନେ ପାହାଡ଼ ତଲକେ ଦିନକେ 100 କିଲୋମିଟର ଯିବା ଟାର୍ଗେଟ୍ ରଖମା। ବାକି ଏବେ ମୁଇଁ ଚାଲିଛେ ଆନ୍ଧ୍ରପ୍ରଦେଶରେ। ସିଆଡ଼ର ପାହାଡ଼ ମାନେ ଓଡ଼ିଶା, ଆଉ ଇଆଡ଼ର ପାହାଡ଼ ଆନ୍ଧ୍ରପ୍ରଦେଶ। ବାକି ଇଆଡ଼େ ଗୋଟେ ଅସୁବିଧା ଭାଇ, ତାମିଲରେ କଥା ହେସନ୍, ପୁରା ଫୁଲ୍ ଟୁ ଫୁଲ୍ ତାମିଲ ମାରବେ, ବୁଝିଲ କି ନି? ନା ହିନ୍ଦୀ ବେଶୀ ଜାନସନ୍ ନା ଇଂଲିଶ ବେଶୀ ଜାନସନ୍। ଜାନଲେ ବି ନାଇଁ କହନ୍ ସଲେ, ମାନେ କାଲି ଟେନସନ୍ ଲାଗଲା। ଗୋଟେ ପଚରାଲି ବେଲେ ସେ ବୋଇଲା, "No, no, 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 only for Tamil, Tamil." ତ ଠିକ୍ ଅଛି, ଯଦି ତାମିଲ ଜାନୁଛୁ, ତେଲୁଗୁ ଜାନୁଛୁ, ଆମେ ବି ସମ୍ବଲପୁରୀ, ଆମ କାହା ସେ କମ୍ ନେଇସି। ଏଇଟା ହচ্ছে ଓଡ଼ିଶାର ଲାଷ୍ଟ ଭିଲେଜ ହେଲା, ଲାଷ୍ଟ ଭିଲେଜ। ନଦୀର ସେପଟେ ହচ্ছে ଓଡ଼ିଶା, ନଦୀର ଇ ପାର୍ଶ୍ୱ ହচ্ছে ଆନ୍ଧ୍ରପ୍ରଦେଶ, ଆନ୍ଧ୍ରା। ଆଉ ଏବେ ଯିମା ଚାଲ, କେତେ ସୁନ୍ଦର ଅଛି ଦେଖ, ଲାଷ୍ଟ ଗାଁ, ଓଡ଼ିଶା ଲାଷ୍ଟ ଭିଲେଜ। କାଣା ହେଇଛି କି ମୁଇଁ କାଲି ଆସିଲି, ସନ୍ଧ୍ୟା ହେଇଗଲା ବେଲେ ସୁଙ୍କିରେ ଆଉ ମେଡ଼ିକାଲ ଷ୍ଟୋର୍ ଗୋଟେ ଯେଉଁ ମୁଇଁ ପଚରାଲି ବେଲେ ମୁଇଁ କହିଲି ମୋବାଇଲ ଚାର୍ଜ, ସେ ବୁଝିଲା ମୋବାଇଲ ରିଚାର୍ଜ। ମୁଇଁ କହିଲି ମୋବାଇଲ ରିଚାର୍ଜ ନି, ଚାର୍ଜ ବୋଇଲି। ତାପରେ କହିଲି, ହିନ୍ଦୀରେ କହିଲି କି ଇନର ବର୍ଡ଼ର କେତେ ଦୂର? ସେ କହିଲା, ନୋ ନୋ, ହିନ୍ଦୀ ନି ଆସେ କି ଓନ୍ଲି ତ ତାମିଲ ତାମିଲ ବୋଇଲା। ଆଉ ତେଲୁଗୁରେ କଥା ହେଲା ବୋଇଲେ ଠିକ୍ ଅଛି, ଆମେ ବି କିଛି ସେ କମ୍ ନାଇଁ ସେ ଭାଇ, ସମ୍ବଲପୁରୀ ଆମର ନିଜର କଲଚର, ପରମ୍ପରା, ସଂସ୍କୃତି, ଭାଷାକେ କେବେ ଛାଡ଼ି ନି ପାରୁ। ମୁଇଁ ବି ସମ୍ବଲପୁରୀ ଜାନ୍ସି ବୋଇଲି ଏତ୍କି। ବୋଇଲେ ଚାଲ ଏନ୍ତା କିଛି ଟିକେ ହେଟା ଗୋଟେ ଖାଲି ପ୍ରୋବ୍ଲେମ୍ ହେବା। ବେଶୀ ଲୋକ ହିନ୍ଦୀ ଜାନସନ୍, ପ୍ରାୟ ଲୋକ, ଗୋଟେ ଗୋଟେ ଲୋକ ନି ଜାନ ହିନ୍ଦୀ। ଗାଡ଼ି ବାକି ବେଶୀ ଆସୁଛେ ଦେଖି ଯାଉନି। ଏକା ଷ୍ଟାର୍ଟ ଭାଇ, ତେଲୁଗୁ ଦେଖ, ମୁଁ ବୁଝି ନି ପାର ରୂପ ଅକ୍ଷର କାଣା ଲେଖିଛନ୍ ଯେ, ଇଂଲିଶ ଖାଲି ବୁଝି ପାରୁଛେଁ। ବୋର୍ଡ଼ ଏତେ ସବୁ ଏବେ ଖାଲି ଉପରେ ତେଲୁଗୁରେ, ଇଂଲିଶରେ ଅଛି ବୋଲି ବୁଝି ହଉଛି ନା ତ ବୁଝିବି ନାହିଁ ତ ଭାଇ। ଜଙ୍ଗଲ ରାସ୍ତା ଖାଲି ଦେଖ, ଏତେ ବଡ଼ ଜଙ୍ଗଲ ନା ଭାଇ, ପୁରା ସୁନସାନ, ବୁଝିଲ କି ନି? ଏଇଟା ଗୋଟେ ମୋର ଲାଗି ଖୁସିର ଖବର ହେ କି ପୁରା ମାନେ ତଲ୍ ହିଁ ପଡୁଛେ, ଗଡ଼ାଣି ହିଁ ଅଛି, ସାଇକେଲ ପୁରା ଗଡ଼ୁଛେ ଏକା। ଯଦି ଏଇଟା ଯଦି ଓଲଟା ହେଇଯାଇଥିତା ବୋଇଲେ ଅସୁବିଧା ହେଇଯାଇଥିତା। ମାନେ ଚଢ଼େନ୍ ପଡ଼ିଥିଲେ ନା ପୁରା ଚଢ଼େଇ ଯେ। ଦେଖ, 50 କିଲୋମିଟର ଚଢ଼ା ବଡ଼ା ପାଖେ ଅଛେ, କିନ୍ତୁ 50 କିଲୋମିଟର ଢୁଲତେ ଯାଉଛେ ପୁରା। ମାନେ କାଲି ଠାନୁ 50 କିଲୋମିଟର।
ଆଜି ତ ଏବେ ରହେଲା 15, 14 ରୋଡ଼ ଆସିକରି ଖତମ, ମାନେ ସରଲା ଇନ। ଇନୁ ଏଖା ଘାଟି ଷ୍ଟାର୍ଟ ଉପରକେ, କିନ୍ତୁ ଆମେ ଇଆଡ଼େ ଯିମା। ଆଉ ଇନ ମନ୍ଦିର ଅଛେ, ମନ୍ଦିର ଏବେ ଦର୍ଶନ କନି। ମା ଦୁର୍ଗା ଅଛନ୍ ଭିତରେ। ଜୟ ମା ଦୁର୍ଗା। ଭଲସେ ରଖିଥ, ଦୁନିଆର ସମସ୍ତଙ୍କୁ ଖୁସି ରଖିଥ, ଆଉ ଆମର ଟ୍ରାଭେଲକେ ବି କମ୍ପ୍ଲିଟ୍ କର ଗୋ ମା, ଏତେ ଆଶୀର୍ବାଦ କର। ଆଉ ଯାହା ବି ହଉ, ମାଙ୍କର ଆଶୀର୍ବାଦ ଅଛେ ବୋଲେ ତ ପାହାଡ଼ରେ ଭାଇ ଖତରନାକ ଆକ୍ସିଡେଣ୍ଟ ମାନେ ମୁଇଁ ଦେଖିଛେଁ। ପୁରା ଗାଡ଼ି ଆନିକରି ନା ପୁରା ପଖାନେ ପିଟି ଦେଇଛନ୍ ଯେ ପୁରା ଟ୍ରକ୍ ବିଲି ଯାଇଛେ, ମାନେ ଚାଉଲ ଚୁଲା ସବୁ ପଡ଼ି ଯାଇଛେ। ବୋଲେ ଗାଡ଼ି ଲଗେଇ କରି ଉଠଉଛନ୍, ଦେଖିନ ମୋର୍ ଜୀବନ। ଘାଟି ଭେରି ଡେଞ୍ଜରିୟସ୍ ଅଛେ, ବୁଝିଲ, ହେଥିର୍ ଲାଗି ହେନ୍ତା ହେବା ଏଖା। କେନ୍ ବେଲେ ଆଉ ଦିନ ବେଲେ ନେଇ ହୁଏ ସ୍ଲୋ ଯଦି ଚଲାବେ ବେଲେ, ଆଉ ଘାଟିରେ ସ୍ପିଡ୍ ନେଇ କରବା କଥା। ଆକ୍ଚୁଆଲି ଆକ୍ସିଡେଣ୍ଟ ହେଇଛେ ଆଡ଼ୁ ଉତରୁଥିଲା ବେଲେ, ଗାଡ଼ି ଆଡ଼ୁ ଉତରୁଥିଲା, ଆଉ ଫୁଲ୍ ସ୍ପିଡ୍ ରହିଥିବା ରାତି ଏ, ଦିନ ବେଲେ ନେଇ ସେ। ଆନିକରି ଏନ୍ତା କଟିଂରେ ପୁରା କାଟବି ବେଲେ ପୁରା ପିଟି ଦେଇଛେ ବେଲେ ପାର୍। ହେଲେ ବି ଆମେ ଚାଲନୁ ଆନ୍ଧ୍ରପ୍ରଦେଶରେ। ଆଉ ଆନ୍ଧ୍ରପ୍ରଦେଶରେ କାଁ କାଁ ଚାଷ ମାନେ କରିଛନ୍, କାଣା ସବୁ କିଛି ଦେଖମା ଆଗକେ ଆଗକେ ଚାଲ। ଆଗେ ଚେକ୍ ପୋଷ୍ଟ ଅଛେ, ଆନ୍ଧ୍ରା ପୋଲିସ ଅଛେ ଆଗେ। ଦେଖ, ରୋଡ ତରା ତରା ଚାଷ ବାସ ଇଆଡ଼େ ବି ପୁରା ଫେମସ୍ ହେବାର ଲାଗୁଛେ। କେନ୍ ଦେଖିଲେ ଜଣା ପଡୁଛେ। ଆଉ ଟ୍ରାଡିସନାଲ ହିସାବରେ ପୁରା ଦେଖ ଗଛ ମାନେ, କଦଲୀ ଚାଷ ଦେଖ କେତେ ଏରିଆରୁ କରିଛନ୍, ପାଖାପାଖି 1-2 ଏକରନୁ କରିଛନ୍। ଆଗକେ ବି କରିଥିବେ, ଏଟା ଷ୍ଟାର୍ଟିଂ ଏବେ। ଆଗକେ ଯିମା, କାଁ କାଁ ଚାଷ ମାନେ କରିଛନ୍ ଆର୍ ଦେଖତେ। ଚାଷ ବି କରୁଛନ୍ ଦେଖ। ତ କାଟବାଟା ଅଲମୋଷ୍ଟ ଲୋକର ସରିଗଲାନ। ଅଛେ ତାଲା ବିଶାଖାପଟନମକେ ଆର୍ 109 କିଲୋମିଟର। ସାଲୁର ଭିତର ନି ଯୋନା ବାଇପାସ୍ କାଟିକରି ପଲାମା ପୁରା ହାଇୱେ ଚାଲ। ଇନୁ ରହେଲା ଆର୍ ବିଶାଖାପଟନମ ମାନେ 109 କିଲୋମିଟର। ଦେଖମା ଆଜି। ଇଆଡ଼ର ଜମି ମାନେ ତ ପ୍ରାୟ ସମାନ ଅଛେ, ଆଉ ତାଲ ଗଛ ଦେଖବାକେ ଆରମ୍ଭ ହେଲାନ। ଆଉ ବିଶାଖାପଟନମ ପ୍ରାୟ ତାଲ ଗଛ ଏକା ଦେଖବାକେ ମିଲବା ଆଗକେ ବି। ଭିଡ଼ିଓରେ ଦେଖିଛେଁ, କିନ୍ତୁ ରିଅଲରେ କେନ୍ତା ଅଛେ ଆଗକେ ଭିଡ଼ିଓରେ ଦେଖମା ନିଜେ। ତ ଭାଇ ସବୁ ପ୍ରକାର ଚାଷ କରୁଛନ୍ ଦେଖ, ମକା ବି ହେଇଛେ, କଦଲୀ ହେଇଛେ, ତାପରେ ନଡ଼ିଆ ବି କରୁଛନ୍, ଧାନ ବି କରୁଛନ୍, ମାନେ ସବୁ ଧାନ ମାନେ ଦେଖ ରୋଡ ତରା ତରା ଚାଲିଛେ କାମ ସବକର ଗଦା ଗୁଦି। ଶୁଖଉଛନ୍ ଅଧା ଲୋକ, ଗଦଉଛନ୍ ଅଧା ଲୋକ। କେବେ ବି ଆନ୍ଧ୍ରପ୍ରଦେଶକେ ଏଣ୍ଟ୍ରି ନି କରିଥି, ଥରେ ବି ନି ଆସିଥି ବାଇ ଟ୍ରେନ୍ ୟା ବାଇ ଫୋର୍ ହ୍ୱିଲର କିଛି ନି ଆସିଥି। ଫାର୍ଷ୍ଟ ଟାଇମ୍ ସାଇକେଲରେ ବିଶାଖାପଟନମ ରୋଡ଼ରେ। ଇନୁ ରହେଲା ବିଶାଖାପଟନମ ଆଉ କରେକ୍ଟ ପୁରା 100 କିଲୋମିଟର କଭର କରମି ଆଜି ବୋଲି ପ୍ଲାନିଂ ଅଛେ। ଦେଖମା, ନନ୍ ଷ୍ଟପ୍ ଚଲାଲେ କଭର କରି ହେବା। ନୂଆ ଜାଗା ଦେଖବାର ମଜା ଅଲଗା, ଚାଷ ବାସ ଅଲଗା, ଇନର ଲୋକର କଥାବାର୍ତ୍ତା ଅଲଗା, ଚାଲି ଚଲଣି ଅଲଗା, ଅଲଗା ମଜା ଲାଗୁଛି ଟ୍ରାଭେଲ କରବାକେ। ବସ୍ ଦେଖ ଆନ୍ଧ୍ରପ୍ରଦେଶର। ଆଉ ଇନୁ ରହେଲା ବିଶାଖାପଟନମକେ 96 କିଲୋମିଟର, ବିଜୟନଗରମକେ ରହେଲା ଆର୍ 39, ବୋଇଲେ 40 କିଲୋମିଟର। ଭିଡ଼ ଥିଲା, ଘାଟିରେ ଥିଲା, ଏବେ ତ ହାଇୱେ ପୁରା ଚକାଚକ ଅଛେ, NH highway ତ ନାଇଁ ସେ NH। ବାକି ଇନୁ ରହେଲା ଆର୍ 90 କିଲୋମିଟର ବିଶାଖାପଟନମ। ଆମ୍ ଗଛ ବି ବହୁତ ଅଛେ ଇଆଡ଼େ। ବାକି ଚାଷରେ ହେଭି। ଆରେ ଭାଇ, ବସ୍ ମାନେ ବାକି ଜୁନା ପୁରୁଣା ଭାଇ ଲାଗୁଛେ, ଦେଖୁଛ ଏଇନେ ଆନ୍ଧ୍ରା ବସ୍। ଆଉ ଏଇଟା ରିଆଲିଟି ହେ କି ଚାଷ ବହୁତ କରୁଛନ୍ ଇଆଡ଼େ, ବେଶୀ କରି ଚାଷ ବାସ ବୋଇଲେ ପ୍ରାୟ ଫାର୍ମର ଲାଗି କମି ନାଇଁ ନ ଇଆଡ଼େ, ଫାର୍ମିଂ ଲାଗି। ଇଆଡ଼େ ମସ୍ତ ଛେଲ୍ ଚାଷ ମାନେ ଭଲ୍ କରୁଛନ୍ ବେଶୀ। ଆଉ ଗୋଟେ କଥା କି ରୋଡ଼ରେ ତ ମୁଇଁ ଚାଲିଛେଁ, ମ୍ୟାପ୍ ଠିକ୍ କି ବର୍ଡର ପୋଷ୍ଟର ଠିକ୍ ମୁଇଁ ବୁଝି ନି ପାରୁଛେଁ। ମ୍ୟାପ୍ରେ ଦେଖଉଛେ 94 କିଲୋମିଟର, ଆଉ ଦେଖ ବର୍ଡରରେ ଦେଖଉଛେ 82 କିଲୋମିଟର, ବୋଲେ 10 କିଲୋମିଟର ଡିଷ୍ଟାନ୍ସ ଫରକ ପଡୁଛେ। ମାନେ ବୋର୍ଡ ଠିକ୍ ହେ କି ମ୍ୟାପ୍ ଠିକ୍ ଅଛି, ମୁଇଁ ବୁଝି ନି ପାରବାର୍। କିନ୍ତୁ ପହଞ୍ଚିମା ଆଜି ପ୍ଲାନ୍ ଅଛେ। ଦେଖ, ଆଉ ଇଆଡ଼େ ଚାଷ ବାସ ଆର୍ ଆରମ୍ଭ ହେଲାନ, ଧାନ କରୁଛନ୍ ନା ଲୋକ ଦେଖ। ଖାଲି ନନଷ୍ଟପ୍ ଚାଲିଛେଁ, ଆଉ ଯାହା ସକାଲେ ଖାଇଥିଲି ଆର୍ କିଛି ନି ଖାଇବା। ଗାଡ଼ି ମଟର ବହୁତ ବାକି। ସକାଲୁ 8 ବଜେରୁ ବାହାରଲି, ଟାଇମ୍ ଆସିକରି 2 ବାଜିସିନ, ନନଷ୍ଟପ୍ ଚାଲିଛେଁ। ଆଉ ଭାଇମାନେ ଭାବସନ୍ ଅଧା ଲୋକ୍ କି ସତେ ସାଇକେଲରେ ଯାଉଛନ୍ କି କେନ୍ତା। ଭାଇ, ଥରେ ଆସିକରି ଦେଖ ସାଇକେଲରେ ଯିବାର୍ ଲାଗି, ପୁରା ନନଷ୍ଟପ୍ ଚଲେଇଦେବି ସକାଳ 8ରୁ ସନ୍ଧ୍ୟାର 5। ବାକି ଭାଇ, ଟାଇମ୍ ଆସିକରି 2 ବାଜଲାନ, ଆଉ ମୁଇଁ ସକାଲର 8 ବଜେନୁ ଟ୍ରାଭେଲିଂ ଷ୍ଟାର୍ଟ କରିଥିଲି, ଏବେ ଟାଇମ୍ ହେଇକରି 2। ଆଉ ଟୋଟାଲ୍ ଟ୍ରାଭେଲିଂ କରିଛେଁ, ମ୍ୟାପ୍ ବି ଲଗେଇ ଦେଇଛେଁ। ଦେଖ, ଇନୁ ସୁଙ୍କିରୁ ଆସୁଛେଁ ମୁଇଁ, ଆଉ ଇ ମୋର୍ନୁ ୟୋର ଲୋକେସନ୍ରୁ ସୁଙ୍କି ମାରିଛେ ବେଲେ 70 କିଲୋମିଟର, ମାନେ 69 କିଲୋମିଟର ଲେଖା ଅଛି, 70 କିଲୋମିଟର ସକାଳୁ ନନଷ୍ଟପ୍ ଟ୍ରାଭେଲ୍। ତାପରେ ଇନ ବସିଲି ଟିକେ, ଖାନା ପିନା ଖାଇନି, ଏବେ ବାହାରମି ବୋଲଛେ। ଆଉ ଖାନାରେ ବହୁତ ବଢ଼ିଆ ଆଇଟମ୍ ଥିଲା। ଖାନାରେ ଅଛି ଦେଖ କେନ୍ତା ଆଇଟମ୍। ଆଉ ଏଇଟା ଜାନିଛ ଭାଇ ଅଲରେଡ଼ି ଆନ୍ଧ୍ରପ୍ରଦେଶ ତ ପୁରା ଆଇଟମ୍ ହେଇଥିସି ଦେଖ, ଭେଜ୍ରେ ପୁରା ଆଇଟମ୍।
ବାକି ମସ୍ତ ଅଛେ ଆଇଟମ୍, ଖାମା ଚାଲ। ଭୋଗ ବି କଲାନ, ଏନ୍ତା ବି 2 ବାଜିଲାନ। ଆଉ ଖେଇକର ବାହାରିମା ଇନୁ ଆମେ ଆଗକେ ଆର୍। ହେଲୋ, ବହୁତ ବଢ଼ିଆ ଆଇଟମ୍ ଥିଲା। ଆର୍ ହୋଟେଲ ଏନ୍ତା କିଛି ଭ୍ୟୁ ଅଛି। ଆଉ ଗାଡ଼ି ମାନେ ବିଶାଖାପାଟଣା ବାଟେ ଯାଉଛେ। ବିଶାଖାପାଟଣା ଇନୁ ଆର୍ 60 କିଲୋମିଟର ଅଛି, 60-65 ହେବା। ଆଉ ଖାନାଟା ମସ୍ତ ମିଲୁଛେ ହୋଟେଲରେ, ରେଟ୍ ବି ବେଶୀ ନି ନା, ଠିକ୍ ଅଛି। ଦେଖିଲେ ଆଇଟମ୍ କେ ଦେଖିଲେ ଠିକ୍ ଅଛି, 80। ଆଉ ଚାଲ ଇନୁ ବାହାରିମା। ଓଡ଼ିଆ ଗାଡ଼ି ମାନେ ବି ଅଛେ ଇନୁ, ଓଡ଼ିଶାର ଲୋକମାନେ ବି ରଖଉଛନ୍ ଇନୁ। ଭଲ ଲାଗଲା। ବାକି ଯିମା ଆଗକେ ବଢ଼ମା। ଆଉ ଆପଣଙ୍କର ପ୍ୟାର ସପୋର୍ଟ ଏବେ କମେଣ୍ଟ ବି ପଢ଼ୁଥିଲି, ଖୁସି ଲାଗିଗଲା। ଏନ୍ତା ସପୋର୍ଟ କରୁଥନ୍, ଆଗକେ ଟ୍ରାଭେଲ୍ ଜାରି ରଖମା। ଆଉ କେନ୍ କେନ୍ କି ଯିମି, କାଣା କରମି, ନେକ୍ସଟ ବ୍ଲଗ୍ରେ ମୁଇଁ କହେମି। ଆପଣ ନେକ୍ସଟ ବ୍ଲଗ୍ ଇନ୍ତଜାର କରିଥିବେ। ହେଲାନ ଏବେ 2:10, ଆଉ ଫିର୍ ସେ ମୋ ଟ୍ରାଭେଲ୍ କଣ୍ଟିନ୍ୟୁ ଷ୍ଟାର୍ଟ କଲି ମୁଇଁ। ବାକି ଯିମା ଚାଲ ବିଶାଖାପାଟନମ ରୋଡ଼ ଇନୁ ଆଉ 60 କିଲୋମିଟର। ବର୍ଡର ଦେଖୁଛେ 60 କିଲୋମିଟର ହେଲା, 59 ଦେଖୁଛେ ବିଶାଖାପାଟନମ। ଆଉ ମ୍ୟାପ୍ ଦେଖୁଛେ ଭାଇ, ଖତରନାକ କଥା, ମ୍ୟାପ୍ ଦେଖୁଛେ 64 କିଲୋମିଟର। ତ ଚାଲ ଦେଖମା, 64 ୟା 66 ଏନ୍ତା କିଛି। ଦେଖ, ଇନୁ ଲେଖା ହେଇଛେ ଦେଖ, ବିଶାଖାପାଟନମ ଆଉ ରହେଲା 59। ଚାଲ 60 ବଲ ମାନିକରି ଚାଲ। ମୁଇଁ ଆସିଲି ନା ଆଜି କେତେ ତକ୍ 60, 70 କିଲୋମିଟର। ଆଉ ଇନୁ ଅଛି ବିଶାଖାପାଟନମ କେ 60 କହ। ତ ଟାର୍ଗେଟ ରଖିଛେ 7 କି 8 ବାଜେ ବିଶାଖାପାଟନମ ଟାର୍ଗେଟ ରଖିଛେ। କାଣା ଅଛି କହି ନି ପାରେ, ମା ସମଲେଇର ଆଶୀର୍ବାଦ, ତାଙ୍କର ଯଦି କୃପା ଅଛି ବେଲେ ଆରାମସେ ନେବେ। 7 ବଜେ ତକ୍ ୟା 8 ବଜେ ତକ୍ ବି ବିଶାଖାପାଟନମ ପହଞ୍ଚିବାର ପ୍ଲାନିଂ ଅଛି। ଦେଖମା ଚାଲ, ସାଇକେଲ ଚାଲିଛେ, ଇନୁ ଅଛି ଆର୍ 60 କିଲୋମିଟର। ବାକି ରୋଡ ତ ଭଲ ଅଛି, ଯିବାର କଥା। 7-8 ବି ବାଜୁ ଆରାମ। ପାଟନାମ ଆର୍ 54। ଟାଇମ୍ ଆସିକର 3 ବାଜିଲାନ, ଏବେ ଅଛେ ତାଲି ଆର୍ 44 କିଲୋମିଟର। ସହରଟା ହচ্ছে ବିଜୟନଗରମ, ଯେନ୍ଟା ପଛଆଡ଼େ ଅଛେ ଟାଉନ୍। ମୁଇଁ ଆକ୍ଚୁଆଲି ହାଇୱେ ପଲେଇ ଆସିଲି ଡାଇରେକ୍ଟ। ଟୋଲଗେଟ୍ ପଡ଼ଲା ଏବେ ଦେଖ। ଆଉ ଇନୁ ଅଛି ଆକ୍ଚୁଆଲି 35 ଥିବା ବୋଧେ ପାଖାପାଖି। ଟାଇମ୍ 3 ବାଜିକର 40 ମିନିଟ୍। ଆଉ ସାଇକେଲ ପୁରା ରେସ୍ ଚାଲିଛେ ଆଜି, ପୁରା ରେସ୍। ଆଉ ଖତର ଆଜି ଟ୍ରାଭେଲ୍ କରବା ଭଲ୍ ବି ଲାଗୁଛେ। ପୁରା ଟାର୍ଗେଟ୍ ଆଜ୍ ପୁରା ଚ୍ୟାଲେଞ୍ଜ ବାଗିର୍ ଲାଗଲା ମତେ। କାଏଁ ବୋଇଲେ ସୁମେନି ନା ଭାଇ ବିଶାଖାପାଟନମ। ଚାଲ ମ୍ୟାପ୍ରେ ମାରବ ବିଶାଖାପାଟନମ ଟୁ ସୁଙ୍କି କେତେ ଦୂର ଯେ ଦେଖବ ଖାଲି। ଆଉ ରହେଲା ବିଶାଖାପାଟନମକେ 32 କିଲୋମିଟର, ଚେନ୍ନାଇ 877। ଏଇ ମାସିକର 4, 4:30 ହେବା ଏବେ। ଆଉ ଇନୁ ଅଛେ ଆକ୍ଚୁଆଲି ମ୍ୟାପ୍ରେ ତ 35 କିଲୋମିଟର ଦେଖଉଛେ, ବୋର୍ଡ଼ରେ ତ 23 କିଲୋମିଟର ଦେଖଉଛେ, ମାନେ ପାଖାପାଖି 10 କିଲୋମିଟର ଡିଷ୍ଟାନ୍ସ ଥିଲା କି ଅଲରେଡ଼ି ବିଶାଖାପାଟନମ ଟାଉନଟା ହିଁ ଥିବା 15 କିଲୋମିଟର ପ୍ଲସ୍ ମତେ ହେନ୍ତା ଲାଗୁଛେ। ଚାଲ ଲେଫ୍ଟ କାଟିକରି ଆମକେ ବି ଯିବାକେ ପଡ଼ବା ହିଁ ପଡ଼ବା। ହେଲା ବିଶାଖାପାଟନମ 20 କିଲୋମିଟର। ଟାଇମ୍ ଦେଖ ଏବେ ନି ପୁରା ସନ୍ଧ୍ୟା ଅସ୍ତ, ମାନେ ସୂର୍ଯ୍ୟ ଅସ୍ତ ହେବା ମୁଁ ପହଞ୍ଚିବି। ପାଟନାମ ଇନୁ ଏକା ଷ୍ଟାର୍ଟ ହେବାର ଲାଗୁଛେ ମତେ 15-20 କିଲୋମିଟର। ଟ୍ରାଫିକ୍ ଇନୁ ଏକା ଜାମ୍ ନା ପୁରା। ଭିଡ଼ ବହୁତ ପୁରା। ଇନୁ ଅଛେ ତାଲି ଆଉ 12 କିଲୋମିଟର ବିଶାଖାପଟନମ, ଫିର ବି ଭିଡ଼ ପୁରା। ଟାଉନ୍ ଇନୁ ହିଁ ଲାଗିଛେ, ମାନେ କେତେ ବଡ଼ ସହର ନେଇ ହେଇଥିବା। ମୁଇଁ ତ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛେଁ ଭାଇ। ଚାର୍ଜ ବି କମିଗଲାନ ମୋର୍ ମୋବାଇଲରେ। ଟାଇମ୍ 6 ବାଜବା, 5:30 ହେଲାନ। ଆଉ ସାଇକେଲ ଚାଲିଛେ ତାଲି, ଅଛେ ତାଲି ଆର୍ 8 କି 9 କିଲୋମିଟର। ମାନେ ମତେ ଆର୍ ଘଣ୍ଟେ ଲାଗ୍ବା ମିନିମମ୍, ମାନିକରି ଚାଲ 7 ବାଜବା। ବାକି ପ୍ରବଳ ଭିଡ଼ ଭାଇ ପୁରା। ହଁ, ଟାଇମ୍ ଆସିକରି 6:30 ହେଲାନ, ଫିର୍ ବି ମୋର୍ ସାଇକେଲ ଚାଲିଛେ ଆଉ ଅଛେ ତାଲି 3 କିଲୋମିଟର। ଭାଇ, ଏତେ ବଡ଼ ଟାଉନ୍ ଲାଇଫ୍ରେ କେବେ ନି ଦେଖିଥିଲି, ଆର୍ ଫାର୍ଷ୍ଟ ଟାଇମ୍ ଆଜି ଏତେ ବେଲ ତକ୍ ବି ଚଲଉଛେଁ ତାଲି। ଦେଖ, ବହୁତ ଭିଡ଼ ପୁରା, ଟ୍ରାଫିକ୍, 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 ପାଗଲ ହେଇଯିବ ଟ୍ରାଫିକ୍ ଯେତେ। ଦୁକାନ ଯେତେ ବଡ଼ ବଡ଼ଟା ଅଛି ତ ନାଇଁ କହ ଭାଇ। ଅଛେ ତାହେଲେ ଏବେ ମୋର୍ ଡେଷ୍ଟିନେସନ୍ ଆଉ 1.5 କିଲୋମିଟର। ଆଉ ବହୁତ ମାନେ ବହୁତ ଭୟଙ୍କର, ବହୁତ ବଡ଼। ଦେଖ, ବସ୍ ଷ୍ଟାଣ୍ଡ ମାନେ ମଝି ମଝି ଅଛେ। ପାଞ୍ଚଟା ଆଠଟା ବସ୍ ପୁରା କଣ୍ଟିନ୍ୟୁ ସାଙ୍ଗେ ଆସୁଛି। ମାନେ କିଏ କେନ ବସନ୍ ଯେ ତେଲୁଗୁ ଦି ଲେଖା ହେଇଛେ ସବୁ। ପହଞ୍ଚିନି ଆକ୍ଚୁଆଲି ବିଶାଖାପାଟନମ। ଆଉ ଇନକେ ଆସବାର ରିଜନ୍ ହେଲା, ଦାଦାଟେ ଅଛନ୍, ହସ୍ପିଟାଲରେ ଅଛନ୍ ବେଲେ କହିଲେ, ଭାଇ ତମେ ଆସୁଛ ବିଶାଖାପାଟନମ, ଜରୁର ଆସବ ମୋର୍ ପାଖେ। ତ ମୁଇଁ ଆଜି ପୁରା ନି କହ ନନ୍ ଷ୍ଟପ୍ ଟ୍ରାଭେଲ୍ କରିଛେ, କେତେ କିଲୋମିଟର ଯେ ରୁମ୍କେ ଗଲେ କହେମି। ଚାଲ, ସେ ଆସୁଛନ୍, ଭେଟମା ତାଙ୍କେ। ଖାଲି ଆକ୍ଚୁଆଲି ଇନକେ ଆସବାର ମେନ୍ ରିଜନ୍ ଦାଦା ହନ୍। ସେ ମତେ କାଲିରୁ ଦେଓମାଲିରେ ଥିଲା ଆଗରୁ ଏକା କଣ୍ଟାକ୍ଟ କରିଛନ୍। ଆଉ ଆପଣ ବି ଓଡ଼ିଆ ନା କେନ୍ ନର୍ ସେମାନେ? ଓହୋ, ଆର୍ ତୁମର ପୁରା ପ୍ରପର୍?
ମୋରଟା ହଉଛି ସନ୍ତଲା ଗଣପତରା।
ଓହୋ।
ବ୍ଲକ ସନ୍ତଲା, ପଞ୍ଚାୟତ ଗଣପତରା।
ବଲାଙ୍ଗୀର ଡିଷ୍ଟ୍ରିକ୍ଟ ବୋଲ।
ବାକି ଦିଲ ଖୁଶ ଲାଗ୍ସି, ଦାଦା ଇନ ଅଛନ୍, ଯାହା ବି ହଉ ମତେ କଣ୍ଟାକ୍ଟ କଲେ କାଲିରୁ। ଆରୁ ମୁଇଁ ଆସିଥିତି, କିନ୍ତୁ ଏତେ ବଡ଼ ଟାଉନରେ କେନ ନି କେନ ଗୋଟେ ରହିଥିତି, ଆଉ ବୁଲି ନି ପାରିଥିତି ନା, ଏତେ ବଡ଼ ଟାଉନ୍ କେନ୍ ଆଡ଼ୁ ବୁଲି ପାରିଥିତି।
ତମର ଲାଗି ସବୁବେଳେ ଆମେ ରେଡ଼ି।
Thank you ଦାଦା। ଆଉ ଚାଲ, ମୁଇଁ ରେଡ଼ି ହେସି, ଆକ୍ଚୁଆଲି ଫ୍ରେଶ୍ ହେସି ଟିକେ। ପୁରା ଗଦି ଗଲା ନା ଭାଇ, ପୁରା ହାର୍ଡ ମେହନତ ଜାଣିଛ କି ନି? କେବେ ବି ଏତେ ବଡ଼ ରିସ୍କ ନାଇଁ ନେବ, କାଏଁ ଛୋଟିଆ ମୋଟିଆ ଜିନିଷ ରିସ୍କ। ଆର୍ ଏଡ଼େ ବଡ଼ ଟାଉନ୍ ହେ ନା, ଦାଦା ବି ଇନ ବୁଲେଟ୍ ରଖିଛନ୍, ଆର୍ ଇନର୍ ସବୁ ଜିନିଷ ଏପି ଚଲସି, ସମସ୍ତେ ଓଡ଼ିଆ ବି ଅଛନ୍। ଆର୍ ଖୁବ୍ ନିୟମ କାନୁନ ଇନର୍ ଅଛନ୍ ପରେ ପୁରା, ମାନେ ହେଲମେଟ୍ ନି ଲଗାବ ବୋଲେ ଫାଇନ୍ ଅଛେ, ମଦ ପିଇକରି ଗାଡ଼ି ଚଲାଲେ ଫାଇନ୍ ଅଛେ, ଥିବାର କଥା, ଓଡ଼ିଶାରେ ବି ଏନ୍ତା ଲାଗୁ କରବାର କଥା, ଜରୁରୀ ହେ କାଁ ବୋଲତେ, ସେଫ୍ଟି ଏଥିରେ ଆକ୍ସିଡେଣ୍ଟ ନି ହୁଏ ବେଶୀ। ଆର୍ ଟ୍ରାଫିକ୍ ନିୟମ ପୁରା ମାନୁଛନ୍ ଟାଇମ୍ ଟୁ ଟାଇମ୍। ତ ତୁମେ ପହଲା ଚାଲ, ୱାଶ ହେଇଯାସି ଟିକେ, ଗାଧି ପାଧି ଫ୍ରେଶ୍ ହେଇଯାସି। ଫାଇନାଲି ମୁଇଁ ଗାଧି ପାଧି କରି ମସ୍ତ ରେଡ଼ି ଅଫ୍। ପଛଆଡ଼େ ଦେଖ, ସବୁ କାଚି କରି ଶୁଖେଇଛେ ଭାଇ। ଆଉ ଆଜି ହେଲା 7 ଦିନ, ତ 7 ଦିନ ତ ମଇଲା ହେଇଥିବା ନା, ସବୁ କାଚି କରି ଶୁଖେଇଛେ। କାଲକେ ବି ଜ୍ୟାକେଟ୍କେ କାଚବି। ଆଉ ମୁଇଁ ଅଛେ ଡୋରମେଟ୍ରିରେ। ଆକ୍ଚୁଆଲି ଏଇଟା ସବୁ ଦାଦାର କୃପା ଏ, ଯାହା ବି ହଉ। ଆପଣମାନଙ୍କର ଭଲ ପାଇବାର ସପୋର୍ଟ ଏତେ ଅଛି ବୋଲି ମୁଇଁ କେବେ ଭାବିନିଥିଲି। ଆପଣଙ୍କର ଭଲ ପାଇବାର ସପୋର୍ଟ ଏତେ ଅଛି ବୋଲି ଦାଦା କାହିଁ ବଲାଙ୍ଗୀର ଲୋଇସିଙ୍ଗା ପାଖର, ମାନେ ଲୋଇସିଙ୍ଗା, ଟିକରାପଡ଼ା ପାଖର, ମାନେ ସଇତଲା ପାଖର, ସେନୁ ଥାଇକରି ବି ଏତେ ପ୍ୟାର ସପୋର୍ଟ ଦେଇକରି ହେନର୍ ଲୋକ୍ ହେଇକରି ବି ଇନ ଅଛନ୍। ଆଉ ଫିର୍ ବି ମୋର୍ ଭିଡ଼ିଓ ଦେଖସନ୍ ଆଉ ମତେ 2 ଦିନ ଆଗରୁ କଣ୍ଟାକ୍ଟ କଲେ, ଆର୍ ବିଶାଖାପାଟଣାମ ଆସିଲେ ମୋର୍ ଲାଗି ରହବ ବୋଲି। ତ ଏବେ ମୁଇଁ ଅଛେ, ବୁଲି ବୁଲା ଟିକେ ଏବେ ଯିମା, ତାପରେ ଆସିକରି ଖାନା ପିନା ଖାଇକରି ଏନ ରେଷ୍ଟ ନେମି। ଆଜି ଆର୍ କାଲକେ ରେଷ୍ଟ ନେବାକେ ପଡ଼ବା ଭାଇ। ନନ୍ ଷ୍ଟପ୍ ଆଜି କେତେ କିଲୋମିଟର ଆସିଛେ? ଆଜି 144 ୟା 45 କିଲୋମିଟର ଆସିଛେ। ମ୍ୟାପ୍ ମାରିକରି ଦେଖି ପାରବ, ସୁଙ୍କି ଟୁ ବିଶାଖାପାଟଣାମ, ମାନେ ଓଡ଼ିଶାରୁ ଡାଇରେକ୍ଟ, ଓଡ଼ିଶା ବର୍ଡ଼ରରୁ ଡାଇରେକ୍ଟ ଇନକେ 144 କିଲୋମିଟର। ନନ୍ ଷ୍ଟପ୍ 8 ବଜାନୁ ଆସିଲି, 7 ବାଜିଗଲା ମତେ ଆସବାଟା। ତ ଚାଲ, ଏନ୍ତା କିଛି ଦିନ ଥିଲା ଆଜି। ବାକି ଏବେ ଟିକେ ବୁଲି ବୁଲା ଯିମୁ ହିଆଡ଼େ ଟିକେ, ଆର୍ ଆସିକି ଫେର୍ ରେଷ୍ଟ ନେଲା ବେଲେ ବ୍ଲଗ୍ ଏଣ୍ଡ କର୍ମା, କେତେ ଦୂର ଗଲା, କାଣା କେନ୍ତା କେନ୍ତା ସବୁ କିଛି। ଚାଲ, ବାକି ଏବେ ଫ୍ରେଶ୍ ହେଇକିନା ଟିକେ ବେଷ୍ଟ ଲାଗଲା ଭାଇ, ଫ୍ରେଶ୍ ହେଲା ପରେ ଲାଗ୍ସି ନା। ଏବେ ଟାଇମ୍ ହେଇଛେ ଆକ୍ଚୁଆଲି 8, ଆଉ ଦାଦା ମତେ ବୁଲେଇ ଆନିଛନ୍ ବିଚ୍ ଆଡ଼େ। ବାକି ସକାଲେ ଦେଖମା, ମସ୍ତ ଭିଉ ଆସବା। ବାକି ଦେଖ, ଗାଧି ପାଧି ଦେଲା ପରେ ମନୁଷ ଭାଇ ଲାଗଲା ଟିକେ। ବାକି ଇନର୍ ଗୋଟେ କଥା ନି ଦାଦା, ଯେନ୍ ପ୍ରକାର ତେଲୁଗୁ ମାରସନ୍ କି ନି, ବୁଝି ନି ହୁଏ।
ସୁନୀଲ ଭାଇ ସ୍ପେଶାଲ ପାव ଭାଜି ମଗାଇଛି।
ଫାର୍ଷ୍ଟ ଟାଇମ୍ ବିଶାଖାପାଟଣାମ ଏଣ୍ଟ୍ରି। ଆଉ ବିଚ୍ ଆସମା।
ସକାଲେ ବିଚ୍।
ଏବେ ନୂଆ କିଛି ଖାଇବାର ଜିନିଷ ମଗାଉଛନ୍ ଦାଦା, ଦେଖ। ଲାଇଫ୍ରେ ଏକ୍ସପିରିଏନ୍ସ ନେବାର କଥା ଯେନ୍ଟା କି ଯାଉଛନ୍ ବେଲେ ଥରେ। ଆଉ ଦିଲ ସେ thank you, special thanks.
Sunil ଭାଇ।
ନିଜର ଭାଇରୁ ବି ବେଶୀ ପ୍ୟାର ଦଉଛନ୍ ଭାଇ।
ଆମର ଚ୍ୟାନେଲକେ ଲାଇକ୍, ସବସ୍କ୍ରାଇବ୍ କରୁନ୍। ଆଉ ସୁନୀଲ ଭାଇ ବହୁତ ଆଗକେ ଯିବାର ଅଛି, ସବୁ ଧ୍ୟାନ ଟିକେ ଦେବେ।
Thank you ଦାଦା। ଫାର୍ଷ୍ଟ ଟାଇମ୍ ମୁଇଁ ପାଓ ଭାଜି ଖାଉଛେ, କେନ୍ତା ଲାଗ୍ସି ତ ନାଇଁ ଜାନା, ଆଜି ଟେଷ୍ଟ କରି କରି ଖାଇମା ଦେଖମା। ଦାଦା ଚାଟ୍ ଖାଇବେ ପରେ, ଆଉ ଏ ଦାଦା ଖାଉଛନ୍, ଦେଖୁଛନ୍ ପାଓ ଭାଜି ଖାଉଛନ୍। ଆମେ ଦୁଇ ଜଣ ପାଓ ଭାଜି, ସେମାନେ ଚାଟ୍। ସମ୍ବଲପୁରିଆ ଲୋକ ତ ଜାନିଛ ଭାଇ, ସମ୍ବଲପୁରିଆ ଜିନିଷ ଖାଏସନ୍। ଆମେ ଖାଲି ନୂଆ ଜିନିଷ ଟେଷ୍ଟ କରୁଛୁ। ଖାଲି ଡରମେଟ୍ରିକେ ଫେର୍ ସେ ଆମେ ପଲେଇ ଆସ୍ନୁ। ଆଉ ମୋର୍ ଲାଗି ଖାନା ବି ଦାଦା ଆନିଦେଲେ ନା, ଦିଲ ସେ thank you, ଭଗବାନ ତୁମ ବରାବର ହେବେ। ଖାନା ଆନିଦେଲେ ନା, କାଣା କାଣା ଅଛେ ଯେ, ବାକି ପୁରା ପାର୍ସଲ ହେଇକରି ଆଇଛେ, ଦେଖୁଛନ୍, ପୁରା ଫୁଲ୍ ପାର୍ସଲ। ତ ବାହାର କର୍ମା ଚାଲ। ଆଉ ଖାନାରେ ଅଛି ଦାଏଲ୍, ମସରୁମ୍ ଆଉ ଚନା, ଆଉ ମସ୍ତ ମାନେ ଦେଶୀ ଖାନା ଅଛି ନା, ଭଲ୍ ଖାଇଦେମି ଟିକେ ମସ୍ତ ହେବେ, ତାପରେ ରେଷ୍ଟ ନେମି, ଶୋଇମି ଟିକେ ଆଜି ପୁରା ବିନ୍ଦାସ। ବାକି ଭାଇ ରାତିରେ ମସ୍ତ ଖାନା ପିନା ଖାଇଲି। ଆଉ ଏବେ ଆକ୍ଚୁଆଲି ଟାଇମ୍ କେତେ ହେଇଛେ ଜାନସ? ରାତିର 3। ମାନେ ଖାନା ଖାଇଲି ଆର୍ ଏଡିଟିଂ କରମି ବୋଲି ମୋବାଇଲକେ ଧରଲି ଆର୍ ଶୁଇଦେଲି। ମାନେ 3 ବାଜିଗଲା। 3 ବାଜିଲା ପରେ ଉଠଲି, ଅଧା ଘଣ୍ଟା ହେଲାନ ଏଡିଟିଂ ଏବେ ସରଲା। ବାକି I Hope କି ଭିଡ଼ିଓଟା ଭଲ୍ ଲାଗିଥିବା। କାଲି ମୁଇଁ ବିଶାଖାପାଟଣା ପହଞ୍ଚିକିନି ଗୋଟେ ଦିନରେ 136 କିଲୋମିଟର ଚଲେଇଛେଁ କାଲି ସାଇକେଲ ବେଲେ ଗୋଡ଼ ହାତ ବି ଟିକେ ପେନ୍ ହେଲା କାଲି। ହେଥିର୍ଲାଗି ଆସ୍ଲା ଶୋଇ ପଡ଼ଲି ନା। ଆଉ ଏବେ ରାତିର୍ 3 ବଜେରେ ମୁଇଁ ବ୍ଲଗ୍କେ ଏଣ୍ଡ କରୁଛେଁ। ଚଲୋ, ନେକ୍ସଟ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଆସ୍ବା। ବିଶାଖାପାଟଣାର ଦାଦା ଆଜି ବୁଲେଇ ନେବେ ବୋଲଛନ୍, ଭଲ୍ ଭଲ୍ ଆକୁରେଟ୍ ଜାଗା। ଆଉ ଦିଲ୍ ଗାର୍ଡେନ୍ ଗାର୍ଡେନ୍ ଲାଗଲା ଭାଇ, ସେ ପୁରା ନିଜର ଭାଇ ଠାନୁ ଅତକା ପ୍ୟାର ଦଉଛନ୍। ମୋର୍ ଲାଗି ଇନ୍ତଜାରରେ ଥିଲେ, ମୁଇଁ କେଦାରନାଥ ଗଲା ବେଲୁ ମତେ ମେସେଜ୍ କରିଛନ୍ କି ବିଶାଖାପାଟଣାମ ଆସିଲେ ମତେ ଫୋନ୍ କରବ ବୋଲି। ଆର୍ ଆଜି ତାକର୍ ମାନେ ଯେନ୍ଟା କହିଥିଲେ ସେଟା ପୁରା ହେଲା ବେଲେ କାଲି ଖୁସି ଗଲେ। ତ ଚାଲ, ନେକ୍ସଟ ମର୍ଣ୍ଣିଂରେ ଆଉ ଖତରନାକ ବ୍ଲଗ୍ ଆସ୍ବା କାଲକେ, ୱେଟ୍ କରିଥିବେ। ଯଦି ଭିଡ଼ିଓ ଭଲ ଲାଗଲା, ଭିଡ଼ିଓ କରିଦେବ ଲାଇକ୍, ଚ୍ୟାନେଲ୍କେ ଯଦି ପହଲା କରି ଚ୍ୟାନେଲ୍ ଦେବ ସବସ୍କ୍ରାଇବ୍। ଆଉ ଭାଇ, ସାଇକେଲ ଯାତ୍ରା, ସୋଲୋ ଟ୍ରାଭେଲ୍ ବି କମି ନି ସେ, ମାନେ ବହୁତ ମେହନତ ଏ, ହାର୍ଡ ଏ, ରିସ୍କ ଏ, ପୁରା ଫୁଲ୍ ରିସ୍କ ଏ। ଆରାମ ଦେଖ, ଏତେ ଗାଡ଼ି ମଟର, ଏତେ ଟ୍ରାଫିକ୍ ଭିତରେ ଆସବ, ଫେର୍ ମୁଇଁ ରାତିରେ 7 ବଜେ ତକ୍ ଚଲେଇଛେଁ, ଭାବି ଦେଖ, ପୁରା ନାଇଁ କହ। तो चलो, मिलते हैं और किसी वीडियो के साथ, तब तक के लिए thank you so much for watching. ଜୟ ମା ସମଲେଇ, ବନ୍ଦେ ମାତରମ୍।